ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତାରୋକ ବସ୍ ଭଙ୍ଗାରୁଜା ଘଟଣା। ବେଆଇନ କାର୍ଯ୍ୟରେ ଲିପ୍ତ 400 ଗାଡ଼ିର ପରମିଟ୍ ରଦ୍ଦ କରାଯାଇପାରେ। 354ଟି ଅଟୋ ଉଠାଇ ନେଇଛି ପୋଲିସ। ସମ୍ପୃକ୍ତ ଗାଡ଼ିଗୁଡ଼ିକର ମାଲିକଙ୍କୁ ନୋଟିସ୍ ପଠାଯିବ। ଏଥିସହିତ ଗାଡ଼ିର ପରମିଟ୍ ରଦ୍ଦ କରିବା ପ୍ରକ୍ରିୟା ଆରମ୍ଭ ହେବ। ପରିବହନ ବିଭାଗ ଏହି ସୂଚନା ଦେଇଛି। ଜବତ ଗାଡ଼ିଗୁଡ଼ିକୁ ଜୟଦେବ ବିହାର ରିଜର୍ଭ ପୋଲିସ ପଡ଼ିଆରେ ରଖାଯାଇଛି। ରିଜର୍ଭ ପୋଲିସ ପଡ଼ିଆରୁ ସିଧାସଳଖ ଆମ ସହିତ ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପଇ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେବା ପାଇଁ। ଦ୍ୟୁତି, ଯେଉଁ ସବୁ ଗାଡ଼ିଗୁଡ଼ିକ ରହିଥିଲା ବେଆଇନ କାର୍ଯ୍ୟରେ ଲିପ୍ତ, 400 ଗାଡ଼ିର ଇଏ ପରମିଟ୍ ରଦ୍ଦ କରାଯାଇପାରେ ଏଭଳି କିଛି ରହୁଛି ସୂଚନା। କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି ଏ ନେଇ ଦ୍ୟୁତି?
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ବୟାନ କରୁଛି ଯେ ଗତକାଲି କିଭଳି ଭାବରେ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ପାଇଁ ଆସି ଭିଡ଼ ହିଂସା ଏବଂ ଅନେକ ବେନିୟମ କାମ କରିଛନ୍ତି, ଆଇନ ହାତକୁ ନେଇଥିଲେ, ଇଏ ହେଉଛି ତାର ବଳିଷ୍ଠ ପ୍ରମାଣ। ଏବଂ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଏଇ 354ଟି ଅଟୋ, ତା ସହିତ କିଛି ଓଲା କାର୍ ମଧ୍ୟ ଅଛି, ଆଉ 113 ଜଣ ଗିରଫ ହୋଇଛନ୍ତି। ଇଏ କୌଣସି ମାମୁଲି କଥା ନୁହେଁ। ଯଦି ଆମେ ଦେଖିବା ବିଏନ୍ଏସ୍ ଧାରା ଗୁଡ଼ିକ, ଇଏ ଭାରି କଠିନ ଏବଂ ବିଏନ୍ଏସ୍ ଧାରା 115 ଲାଗିଛି। ତାର ଅର୍ଥ ହେଉଛି ଇଚ୍ଛାକୃତ ଭାବେ କାହାକୁ ମାଡ଼ ମାରି ଆଘାତ କରିବା ସେମାନେ କରିଛନ୍ତି, ଯାହାର ସଜା ହେଉଛି 1 ବର୍ଷ ପର୍ଯ୍ୟନ୍ତ ଜେଲ୍, 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା। ଇଏ ବେଲ୍ ମିଳିଯିବ, କିନ୍ତୁ ଭାରି କଷ୍ଟ। ବିଏନ୍ଏସ୍ ଧାରା 126 ଲାଗିଛି, ଆଇନ ବିରୁଦ୍ଧରେ ଅଟକାଇବା, ରାସ୍ତା ଜାମ୍ କରି କାହାକୁ ଜୋର କରି ଅଟକାଇବା, ୟାର ପରିଣାମ, ୟାର ସଜା ହେଉଛି 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା 500 ଟଙ୍କା ଜରିମାନା। ଜାମିନ ମିଳିଯିବ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ବହୁତ କଷ୍ଟ। ବିଏନ୍ଏସ୍ ଧାରା 109 ଲାଗିଛି, ହତ୍ୟା ଉଦ୍ୟମ, ଇଏ ଭାରି ସାଂଘାତିକ, ମାରିଦେବାକୁ ଉଦ୍ୟମ କରାଯାଇଥିଲା, ମରଣାତ୍ମକ ଆକ୍ରମଣ, ବସ୍କୁ ଆକ୍ରମଣ ଏବଂ କାରକୁ ଆକ୍ରମଣ, ତାର ସଜା ହେଉଛି 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ପ୍ଲସ୍ ଜରିମାନା ହେବ। ଆଉ ଯଦି ଆଘାତ ହୁଏ ତେବେ ଆଜୀବନ ପର୍ଯ୍ୟନ୍ତ ମଧ୍ୟ ଜେଲ୍ ହେଇପାରେ। ଇଏ ଜାମିନ ମିଳିବ ନାହିଁ। ଏଇଟା ବହୁତ ଗୁରୁତର ଧାରା ଏବଂ ଏଇ ଧାରାରେ ବର୍ତ୍ତମାନ ସେମାନେ ମଧ୍ୟ ପଡ଼ିବେ। ବର୍ତ୍ତମାନ ପିଡିପିପି ଆକ୍ଟ, ଇଏ ଭାରି ସାଂଘାତିକ, ସବୁଠୁ ସାଂଘାତିକ ହେଉଛି ଏଇ ପିଡିପିପି ଆକ୍ଟ, ସରକାରୀ ସମ୍ପତ୍ତିର ନଷ୍ଟ, ଇଏ ଏଇ ଆଇନକୁ ମଧ୍ୟ ସେମାନେ ଉଲ୍ଲଂଘନ କରିଛନ୍ତି। ଏ ଦୃଶ୍ୟ ଏହା ବୟାନ କରୁଛି। ଆଉ ଏଇ ଗାଡ଼ି ଗୁଡ଼ିକ ଏଇ ସବୁ ବେନିୟମ କାମରେ କାଲି ଲିପ୍ତ ହେଇଥିଲା। ପିଡିପିପି ଆକ୍ଟ, ସରକାରୀ ବସ୍, ରାସ୍ତା, ପୋଲିସ ବ୍ୟାରିକେଡ୍ ଭାଙ୍ଗିବା, ଯାହା ସେମାନେ କରିଛନ୍ତି ଏବଂ କମ୍ ସେ କମ୍ 6 ମାସରୁ ଜେଲ୍, 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେବ, ଜରିମାନା। ଆଉ କୋର୍ଟ ଏଇ କଥାକୁ ଭାରି ସିରିୟସ୍ ଭାବେ ନେଇଥାଏ, ସହଜରେ ଜାମିନ ଦେଇନଥାଏ ଏବଂ ଏଇ ଧାରାରେ ବର୍ତ୍ତମାନ ସେମାନେ ଏଇଠି ପଡ଼ିଛନ୍ତି। ଏବଂ ଯେଉଁ ଗାଡ଼ି ଗୁଡ଼ିକ ଦେଖୁଛନ୍ତି, ଇଏ ବୋଧ ହୁଏ ଆଉ ଏ ଜୀବନରେ ମଧ୍ୟ ସେଇ ଗାଡ଼ି ଗୁଡ଼ିକ ସହଜରେ ଚାଲିପାରିବ ନାହିଁ, କାରଣ ଯେଉଁ 113 ଜଣ ଆରେଷ୍ଟ ହେଇଛନ୍ତି ସେମାନଙ୍କ ଭିତରୁ 60 ଜଣକୁ ବଣ୍ଡ ବ୍ୟବହାରରେ, ଭଲ ବଣ୍ଡ ବ୍ୟବହାରରେ ତାଙ୍କୁ ଛଡ଼ାଯାଇଛି ସତ, କିନ୍ତୁ ସେମାନଙ୍କ ନାଁରେ କେସ୍ ମଧ୍ୟ ରୁଜୁ ହେଇଛି। ବାକି ଯେଉଁମାନେ ରହିଲେ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି କାଲି ବିଳମ୍ବିତ ରାତ୍ରିରେ। ଗତକାଲି ଟ୍ରାନ୍ସପୋର୍ଟ ମିନିଷ୍ଟର ବିଭୂତି ଜେନା ମଧ୍ୟ ସେଇ କଥା କହୁଥିଲେ ଯେ ଏମାନେ ସହଜରେ ଆନ୍ଦୋଳନ କରିବା ପାଇଁ ଆସିଥିଲେ, କିନ୍ତୁ ସେମାନଙ୍କୁ କିଛି ଲୋକ ଉସ୍କେଇଲେ, ଉସ୍କେଇବା ଫଳରେ ସେମାନେ ସରକାରୀ ସମ୍ପତ୍ତି ଭାଙ୍ଗିଲେ, ଲୋକଙ୍କୁ ମାରିଲେ, ବୋତଲ ଫୋପାଡ଼ିଲେ, ଢେଲା ପଥର ମାଡ଼ କଲେ। ଇଏ ଭାରି ସାଂଘାତିକ କଥା। ଏବଂ ପବ୍ଲିକ ପ୍ରପର୍ଟିଜ ନଷ୍ଟ କରିବା ଏବଂ ପବ୍ଲିକ ଯେଉଁ ସାଧାରଣ ସ୍ଥିତିରେ ଯିବା ଆସିବା କରୁ।
ବିଲକୁଲ, ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି ଯେଉଁ କୁହାଯାଉଛି ଗାଡ଼ିର ପରମିଟ୍ ରଦ୍ଦ କରାଯିବ, ଯେଉଁମାନେ ମଧ୍ୟ ଏଭଳି କାଣ୍ଡ କରିଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭାରି ସାଂଘାତିକ କଥା ହେଲା।
ଆଗକୁ ଦେଖିବାକୁ ବାକି ରହୁଛି କ'ଣ ସବୁ ପଦକ୍ଷେପ ନିଆଯାଉଛି ଏମାନଙ୍କ ବିରୋଧରେ, ସ୍ଥିତି ଆଜିର ମଧ୍ୟ କ'ଣ ରହୁଛି। ଧନ୍ୟବାଦ ଦ୍ୟୁତି ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଦ୍ୟୁତିକୃଷ୍ଣ ପଇ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।